ନୂଆବର୍ଷ ପାଇଁ ସବୁଠି ଉତ୍ସବର ଧୁମ୍। ବନ୍ଧୁ ପରିଜନଙ୍କ ସହିତ ମୌଜ ମସ୍ତିରେ ସମସ୍ତେ ବିଜି। କିଏ ବୁଲାବୁଲି କରୁଛି ତ ଆଉ କିଏ ବଣଭୋଜିରେ ମାତିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟିଛି କେନ୍ଦୁଝର ପିକନିକ୍ ସ୍ପଟ୍ ସାନଘାଗରା ଜଳପ୍ରପାତ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନୂଆବର୍ଷକୁ ସ୍ୱାଗତ ସହ ଚାଲିଛି ପିକନିକ୍ ଋତୁ। କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ସମସ୍ତେ ବୁଲାବୁଲି ଓ ଭୋଜି ଭାତରେ ବ୍ୟସ୍ତ। କିଏ ସେଲ୍ଫି ଉଠାଇବାରେ ବ୍ୟସ୍ତ ତ ପୁଣି କିଏ ବୋଟିଂ କରିବାରେ ବ୍ୟସ୍ତ। ସମସ୍ତେ ନିଜ ନିଜ ତରିକାରେ ପିକନିକକୁ ଉପଭୋଗ କରୁଛନ୍ତି। କିଏ ସପରିବାରରେ ତ ପୁଣି କିଏ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି। ଅନ୍ୟପଟେ ଚାଲିଛି ରୋଷେଇ। ବିସ୍ତୀର୍ଣ୍ଣ ନୀଳ ଜଳରାଶି ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଥିବା ସାନଘାଗରା ଜଳପ୍ରପାତରେ ଲାଗିଛି ପର୍ଯ୍ୟଟକଙ୍କର ଭିଡ଼। କେନ୍ଦୁଝର ସହ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସୁଛନ୍ତି। ସ୍ଥାନୀୟ ବ୍ୟବସାୟୀଙ୍କ ଦ୍ୱାରା ପ୍ରସ୍ତୁତ ବରକୋଳି ଆଚାର, ଚାରକୋଳି, ଅଁଳା, ଜଙ୍ଗଲୀ ଝୁଣା ଓ ଚାଟ୍ ମଟର ଆଦି ଦୋକାନରେ ମଧ୍ୟ ଭିଡ଼ ଜମୁଛି।
ଯୋଉଥିପାଇଁ ୱାଟରଫଲ୍କୁ ଯିବା ପାଇଁ ବି ବହୁତ ସୁବିଧା ହେଇଛି ଆଗ ଅପେକ୍ଷା। ଆଉ ବୋଟିଂ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ୱାଟର ଅଛି। ହାଉସ୍ କିପିଂ ଫାସିଲିଟିଜ୍ ବହୁତ ବଢ଼ିଆ ଅଛି। ଖାଲି ଟିକେ ସଫାରି ରାଇଡ଼୍କୁ ମିସ୍ କଲୁ ଆଉ ରେଷ୍ଟୁରାଣ୍ଟକୁ ମିସ୍ କଲୁ। ହୋପଫୁଲି ନେକ୍ସଟ ଟାଇମ୍ ଯେବେ ଆସିବୁ, ଏଇସବୁ ଫ୍ୟାସିଲିଟିଜ୍ ବି ହେଇ ମିଳିଯିବ ଆଉ ଜୁ ଫ୍ୟାସିଲିଟିଜ୍ ବି ମିଳିବ, ଆମର କିଛି ଆନିମଲ୍ସ ଦେଖିବାକୁ ମିଳିବ। ତ ହୋପଫୁଲି ଏତିକି ସହିତ ଆମେ ଏଇଠୁ ବିଦାୟ ନେବା।
କେନ୍ଦୁଝର ଆମେ ଫ୍ୟାମିଲି ଟ୍ରିପ୍ କରିଛୁ ଆଉ ସାନ ଘଟଗାଁ ୱେରେ ସାନଘାଗରାଟା ପଡ଼ିଲା, ବହୁତ ବଢ଼ିଆ ପ୍ଲେସ୍। ଆଉ wish you all of you advance happy new year. ସମସ୍ତେ ଆସନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି, ଫ୍ୟାମିଲିକୁ ନେଇକି ଆସନ୍ତୁ, ବହୁତ ବଢ଼ିଆ ନାଇସ୍ ପ୍ଲେସ୍ ହେଇଛି, ଏନ୍ଜୟ କରନ୍ତୁ। ଆଉ ଘଟଗାଁ ମା ଘଟଗାଁଙ୍କ ତାରିଣୀ ପାଖରେ ଏତିକି ଦରିଆ ଯେ ସମସ୍ତଙ୍କର ଭଲ ହଉ।
ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭିଡ଼ ଜମାଇଛନ୍ତି ପର୍ଯ୍ୟଟକ। ଘଞ୍ଚ ସବୁଜ ବନାନୀ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ ଆନମନା କରୁଛି। କିଏ ପାହାଡ଼ ଝରଣାର ମଜା ନେଉଛି ତ ଆଉ କିଏ ସାଙ୍ଗସାଥୀଙ୍କ ସହ ନାଚ ଗୀତରେ ମସଗୁଲ।
ସାନଘାଗରା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ। ବହୁତ ଭଲ ଲୋକେସନ୍ ଅଛି ଏଠି ବି। ବହୁତ ଆମର ପୁରୁଣା ମୁଭି ସୁଟିଂ ହେଇଥିଲା, ଆମେ ସେଥିପାଇଁ ଆକର୍ଷିତ ହେଇକି ଆସିଥିଲୁ ଏ ଜାଗାକୁ। ଫାର୍ଷ୍ଟ ଟାଇମ୍ ଆସିଛୁ, ଭଲ ଲାଗୁଛି ଜାଗା। ପିକନିକ୍ ପାଇଁ ବି ଭଲ ପୋଷ୍ଟ ଅଛି, ଜାଗା ଅଛି, ସବୁ ସୁବିଧା ଅଛି ଏଠି। ଏଠି ବହୁତ ଲୋକ ବି, ବହୁତ ଭିଡ଼ ଅଛି ଏଠି, ଆସୁଛନ୍ତି ସମସ୍ତେ ଲୋକ ଆସୁଛନ୍ତି। ପିକନିକ୍ ସ୍ପଟ୍ ବି ଅଛି, ଫଟୋ ଲୋକେସନ୍ ବି ଅଛି, ବହୁତ ବଢ଼ିଆ ଲୋକ, ହଜାର ହଜାର ଲୋକ ବି ଆସୁଛନ୍ତି।
ଏଇଠି ଆମର ଦୈନନ୍ଦିନ ଘାଗରାରେ ବେପାର କରୁ। ବେପାରରେ ବିଭିନ୍ନ ପ୍ରକାର ଆଇଟମ୍ ରଖିଥାଉ। ଲୋକଙ୍କୁ ସମ୍ମାନ ଦେଇକି ବେପାର କରାଯାଏ। ଆଚାର, ଯେକୌଣସି ଆଚାର ତିଆରି କରାହୁଏ, ମୁଁ ନିଜେ ମୋ ହାତରେ ତିଆରି କରେ ଏବଂ ସମସ୍ତ ଲୋକଙ୍କୁ ସମ୍ମାନ ଆକାରରେ ଦେଇ ବେପାର କରିଥାଏ। କରଞ୍ଜ ତେଲ, ନିମ୍ବ ତେଲ, ତୁଳ ତେଲ, ଏମିତି ବିଭିନ୍ନ ପ୍ରକାର ତେଲ ଆଇଟମ୍ ମଧ୍ୟ ରହିଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଶୀତ ବଢ଼ିବା ସହିତ ସାନଘାଗରାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।